ଯାଜପୁର ରୋଡ ଓ ଦାନଗଦି କଳିଙ୍ଗନଗର ମୁଖଶାଳା ହୋଇଥିବାରୁ ଏହି ଅଞ୍ଚଳରେ ଚୋରି ଓ ରାହାଜାନି ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ କିଛିଦିନ ହେବ ସହରର ବିଭିନ୍ନ ସ୍ଥାନରୁ ଦିନ ଦ୍ୱିପହରରେ ପୋଲିସକୁ ଚକମା ଦେଖାଇ ଚୋରି କରୁଥିବା ଦେଖିବାକୁ ମିଳୁଥିଲା। ଆଗକୁ ପାର୍ବଣର ଋତୁ ଆସୁଥିବାରୁ ଏହାକୁ ଆଖି ଆଗରେ ରଖି ଯାଜପୁର ରୋଡ ପୋଲିସ ସହରକୁ ତୀକ୍ଷ୍ଣ ନଜରରେ ରଖିଥିବା ଦେଖିବାକୁ ମିଳୁଛି। ଆଜି କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ର ପ୍ରଧାନ, ଦାନଗଦି ଫାଣ୍ଡି ଅଧିକାରୀ ଅଜୟ ସାହୁ ଓ ଅନ୍ୟ ଷ୍ଟାଫ୍ ସଦଳ ବଳେ ଚଢ଼ାଉ କରି ସହରର ବିଭିନ୍ନ ସ୍ଥାନରୁ ଚାରିଜଣ ଦୁର୍ଦ୍ଦାନ୍ତ ଚୋରକୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଏହି ଚାରିଜଣଙ୍କଠାରୁ ଗୋଟିଏ ବୁଲେଟ୍ ଗାଡ଼ି, ସାତ ଗୋଟି ଲ୍ୟାପଟପ୍, 17ଟି ମୋବାଇଲ, ଦୁଇଟି ଇୟରଫୋନ୍, ଦୁଇଟି ବଳା ଜବତ ହୋଇଥିବା ପୋଲିସ ସୂଚନା ଦେଇଛି। ଏହି ଅଭିଯୁକ୍ତମାନଙ୍କ ନାମରେ ଆଗରୁ ଯାଜପୁର ରୋଡ ଥାନା ଓ ଅନ୍ୟ ଥାନାରେ ଅନେକ କେସ୍ ରହିଥିବା ଜଣାପଡ଼ିଛି। ଏମାନେ ନିୟମିତ ଏହି ସହରରେ ଚୋରି କରୁଥିବା ଦେଖିବାକୁ ମିଳୁଛି। ଯାଜପୁର ରୋଡ ପୋଲିସ କେସ୍ ନମ୍ବର 528 under section 331/4 ଓ 305/3ରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛନ୍ତି ଏବଂ ଆଗକୁ ପେଟ୍ରୋଲିଂ ଆହୁରି ଜୋରଦାର କରି ଚୋରମାନଙ୍କର ନିଦ ହଜାଇ ଦେବେ ବୋଲି ଆଇଆଇସି କହିଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତିଙ୍କର ଲ୍ୟାପଟପ୍ ଓ ମୋବାଇଲ ଚୋରି ହୋଇଥାଏ, ତେବେ ଉପଯୁକ୍ତ ପ୍ରମାଣ ଦେଖାଇ ନେବା ପାଇଁ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।